Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ପାଇଁ ଗୋଟେ ମୋକ୍ ଟେଷ୍ଟ ନେଇକି ଆସିଛି ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସର। ଏଥିରେ 50ଟା କୋଶ୍ଚିନ୍ ରହିଛି। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫଟାଫଟ ଆମେ କ୍ୱିକ୍ ରିଭିଜନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who was the India's first women grand master in chess? ତ ପ୍ରଥମ ମହିଳା ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ସେ ପଚାରିଛି। ତ ସଠିକ୍ ଆନ୍ସର ହେଇଯିବ option number C, S Vijayalakshmi. Next question ରହିଛି, The Subroto Cup is associated with which of the following games or sports? Subroto କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ଏଇଟା ଫୁଟବଲ ଖେଳ ସହିତ ସମ୍ପର୍କିତ। Option number D correct answer. Next ରହିଛି, Which Indian state will host the 37th edition of the National Games in October 2023? October 2023ରେ ଆମର ନ୍ୟାସନାଲ୍ ଗେମ୍ସର 37ତମ ସଂସ୍କରଣ ହେବ। ସେଇଟା କେଉଁ ଷ୍ଟେଟ୍ର ହେବ? ସେଇଟା ହେବ ଗୋଆରେ ଆୟୋଜିତ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Zakir Hussain is famous for playing which musical instrument? ତ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଜାକିର ହୁସେନ ବଜାଉଛନ୍ତି, ସେଥିପାଇଁ ଫେମସ୍ ଅଟନ୍ତି? ଜାକିର ହୁସେନ ଫେମସ୍ ଅଟନ୍ତି ତବଲା ବାଦକ ପାଇଁ। ତବଲା ବାଦକ ହେଉଛନ୍ତି ଜାକିର ହୁସେନ। ନେକ୍ସଟ ରହିଛି, In which of the following places the rock edicts of Ashoka was found in Odisha? ଓଡ଼ିଶାର କେଉଁ ଜାଗାରେ ଅଶୋକଙ୍କ ଲିଖିତ ଶିଳାଲିପି ରହିଛି? ଅଶୋକଙ୍କ ଶିଳାଲିପି କେଉଁଠି ଦେଖିବାକୁ ମିଳୁଛି ନା ଧଉଳି ଆଣ୍ଡ ଜଉଗଡ଼। ନେକ୍ସଟ ରହିଛି, Saddle Peak is located in which of the following island? Saddle Peak କେଉଁଠି ଅଛି? ସେଡେଲ୍ ପିକ୍ ଆମର ନର୍ଥ ଆଣ୍ଡାମାନରେ ଦେଖାଯାଏ। ନେକ୍ସଟ ରହିଛି, Which city is known as Diamond City of India? ଇଣ୍ଡିଆର ଡାଇମଣ୍ଡ ସିଟି କାହାକୁ କୁହାଯାଏ? ସୁରତକୁ କୁହାଯାଏ। ସୁରତ, ଗୁଜୁରାଟର ସୁରତ। ନେକ୍ସଟ ରହିଛି, Who is the chairman of the 15th Finance Commission of India? ତ ଇଣ୍ଡିଆର 15ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ, ଯାହାକି ବର୍ତ୍ତମାନ କଣ୍ଟିନ୍ୟୁ ଅଛି 15ତମ ଫାଇନାନ୍ସ କମିଶନ, ତାର ଚେୟାରମ୍ୟାନ୍ ହେଉଛନ୍ତି ଏନ୍ କେ ସିଂ, ନନ୍ଦ କିଶୋର ସିଂ। ନେକ୍ସଟ ରହିଛି, Which among the following Indian beaches received Blue Flag certification in October 2022? October 2022 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ବିଚ୍କୁ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ମିଳିଛି? ତ correct answer option number B, Minicoy Thundi Beach, Lakshadweep. Next ରହିଛି, In which of the following regions of India tropical rain forest is found? ସେ କହୁଛି ଟ୍ରପିକାଲ ରେନ୍ ଫରେଷ୍ଟ ଇଣ୍ଡିଆର କେଉଁ ଜାଗାରେ ଦେଖାଯାଏ? ତ କରେକ୍ଟ ଆନ୍ସର ହେବ option number C, Andaman and Nicobar ଆଇଲ୍ୟାଣ୍ଡରେ tropical rain forest ଦେଖିବାକୁ ମିଳେ। ନେକ୍ସଟ ରହିଛି, Who among the following was recently appointed as India's permanent representative to the United Nation in New York? ନ୍ୟୁୟର୍କରେ United ନେସନ୍ର permanent representative ରୂପେ ଇଣ୍ଡିଆରୁ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ରୁଚିରା କମ୍ବୋଜ। ନେକ୍ସଟ ରହିଛି, Which is India's first credit rating agency? ସେ କହୁଛି ଇଣ୍ଡିଆର ପ୍ରଥମ କ୍ରେଡିଟ୍ ରେଟିଂ ଏଜେନ୍ସି କିଏ? ତ correct answer option number A, CRISIL. Next ରହିଛି, Which among the following countries hosted the Asian Track Cycling Championship 2022? ତ ଏସିଆନ୍ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ 2022କୁ କେଉଁ ଦେଶ ହୋଷ୍ଟ କରିଥିଲା? ଏଟାକୁ ହୋଷ୍ଟ କରିଥିଲା ଇଣ୍ଡିଆ। ନେକ୍ସଟ ରହିଛି, Who is the youngest president of India? ଇଣ୍ଡିଆର ସବୁଠାରୁ କମ୍ ବୟସର ପ୍ରେସିଡେଣ୍ଟ କିଏ? କମ୍ ବୟସର ପ୍ରେସିଡେଣ୍ଟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ନେକ୍ସଟ ରହିଛି, Which of the following cities called hitech city in India? ଇଣ୍ଡିଆରେ ହାଇଟେକ୍ ସିଟି କାହାକୁ କୁହାଯାଏ? ହାଇଦ୍ରାବାଦକୁ କୁହାଯାଏ ହାଇଟେକ୍ ସିଟି। ନେକ୍ସଟ ରହିଛି, Who is the author of the autobiography The Indian Struggle? Indian Struggle ଗୋଟେ ଅଟୋବାୟୋଗ୍ରାଫି, ତାର ଲେଖକ କିଏ? ତାର ଲେଖକ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ରହିଛି, Who was the first Home Minister of India? ଇଣ୍ଡିଆର ପ୍ରଥମ ହୋମ୍ ମିନିଷ୍ଟର କିଏ, ଗୃହମନ୍ତ୍ରୀ? Correct answer option number C, Sardar Vallabhbhai Patel. ବର୍ତ୍ତମାନ କିଏ ଅଛି ପଚାରିବ। ତ ବର୍ତ୍ତମାନ ଆମର ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହା। ନେକ୍ସଟ ରହିଛି, Name the first Indian who won the Grammy Award. Grammy Award ଜିତିଥିବା ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ ଯିଏକି ଗ୍ରାମି ଆୱାର୍ଡ଼ ଜିତିଛି, ସେ ହେଉଛନ୍ତି ପଣ୍ଡିତ ରବିଶଙ୍କର। ନେକ୍ସଟ ରହିଛି, Who among the following scientist is known as Agniputri? ଅଗ୍ନିପୁତ୍ରୀ ନାମରେ କିଏ ପରିଚିତ? ଟେସି ଥୋମାସକୁ ଅଗ୍ନିପୁତ୍ରୀ କୁହାଯାଏ ଆଉ ଫାଷ୍ଟ ଅଗ୍ନିପୁତ୍ରୀ କୁହାଯାଏ, ତା ସହିତ ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ କୁହାଯାଏ। ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ କୁହାଯାଏ। ନେକ୍ସଟ ରହିଛି, Who among the following wrote the state song of Odisha, Bande Utkal Janani? ତ ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ଏଇଟାକୁ କିଏ ଲେଖିଥିଲେ?
ଏଇଟାକୁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। Option number A correct answer. Next ରହିଛି, who among the following was known as Utkalmani? Utkalmani ବୋଲି କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଆଖ୍ୟା ଦିଆଯାଇଛି ବା ଉପାଧି ଦିଆଯାଇଛି। ନେକ୍ସଟ ରହିଛି, The Hungry Tide is written by? Hungry Tide ପୁସ୍ତକ କିଏ ଲେଖିଛନ୍ତି? ଦ ହଙ୍ଗ୍ରି ଟାଇଡ୍ ଏଟାକୁ ଲେଖିଛନ୍ତି ଅମିତାଭ ଘୋଷ। ନେକ୍ସଟ ରହିଛି, who is the author of the book My Experiments with Truth? My Experiments with Truth ପୁସ୍ତକ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି ମହାତ୍ମା ଗାନ୍ଧୀ। ନେକ୍ସଟ ରହିଛି, which city has the highest population in India as per census 2011? 2011 census ଅନୁଯାୟୀ, 2011 ଜନଗଣନା ଅନୁଯାୟୀ ଇଣ୍ଡିଆର ସବୁଠାରୁ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର କିଏ? Correct answer option number A, Mumbai. Next ରହିଛି, the International Women's Day is celebrated on? ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 8 ମାର୍ଚ୍ଚ। ମାର୍ଚ୍ଚ 8କୁ ଆମର ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯାଏ। ନେକ୍ସଟ ରହିଛି, what is the rank of India in term of population in the world? ତ ବିଶ୍ୱରେ ଜନସଂଖ୍ୟା ହିସାବରେ ଇଣ୍ଡିଆର ପଜିସନ୍ କେତେ? ଇଣ୍ଡିଆର ପଜିସନ୍ ହେଉଛି ସେକେଣ୍ଡ ବା 2 ନମ୍ବର ଆସୁଛି। 1 ନମ୍ବର ଚାଇନା, ତାପରେ ଇଣ୍ଡିଆ। ନେକ୍ସଟ ରହିଛି, which city is known as Silicon Valley of India? ଇଣ୍ଡିଆର ସିଲିକନ୍ ଭ୍ୟାଲି କାହାକୁ କୁହାଯାଏ? ସିଲିକନ୍ ଭ୍ୟାଲି ହେଉଛି ବେଙ୍ଗାଲୁରୁ। Option number D, Bengaluru. Next ରହିଛି, who among the following won the Nobel Prize in Literature 2022? 2022ର Nobel ପୁରସ୍କାର ଲିଟରେଚରରେ କିଏ ପାଇଛି, କିଏ ଜିତିଛି? ଏର୍ନି ଏର୍ନକ୍ସ। ନେକ୍ସଟ ରହିଛି, which of the following countries will host the 2023 Men's FIH Hockey World Cup? Men's FIH Hockey World Cup 2023 କେଉଁ ଦେଶରେ ଆୟୋଜିତ ହେଇଥିଲା? ଏଇଟା ଇଣ୍ଡିଆରେ ହେଇଥିଲା। ଇଣ୍ଡିଆର ଓଡ଼ିଶାରେ ଆମର ଆୟୋଜିତ ହେଇଥିଲା, ଯାହାକି ରାଉରକେଲା ଆଣ୍ଡ ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜିତ ହେଇଥିଲା। ନେକ୍ସଟ ରହିଛି, as per the census 2011, which of the following states ranks first in the schedule tribe population? ତ ଇଣ୍ଡିଆରେ ସବୁଠାରୁ ST ଜନସଂଖ୍ୟା କେଉଁ ରାଜ୍ୟରେ ଅଧିକ? କେଉଁ ରାଜ୍ୟରେ ଅଧିକ? ତ ଏମ୍ପିରେ ଅଧିକ, ମଧ୍ୟପ୍ରଦେଶ। ନେକ୍ସଟ ରହିଛି, in India, which of the following awards is given for outstanding work in the field of science and technology? Science and ଟେକ୍ନୋଲୋଜିରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ କେଉଁ ଆୱାର୍ଡ଼ ଦିଆଯାଏ, କେଉଁ ପୁରସ୍କାର ଦିଆଯାଏ? ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ଦିଆଯାଏ। ନେକ୍ସଟ ରହିଛି, which of the following has become the first Har Ghar Jal certified union territory in India? ଇଣ୍ଡିଆର କେଉଁ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଥମ ଯିଏକି ହର ଘର ଜଲ ସାର୍ଟିଫିକେଟ୍ ପାଇଛି? ତ କରେକ୍ଟ ଆନ୍ସର୍ ହେଇଯିବ option number D, Dadra and Nagar Haveli and Daman and Diu. Next ରହିଛି, on which date the International Labour Day celebrated each year? ପ୍ରତିବର୍ଷ ଆମର ଇଣ୍ଟରନ୍ୟାସନାଲ୍ ଲେବର ଡେ କେବେ ପାଳନ କରାଯାଏ? ତ correct answer option number B, 1st May. May 1 ତାରିଖକୁ ପାଳନ କରାଯାଏ। ନେକ୍ସଟ ରହିଛି, how many Indian states including Odisha will host FIFA Under 17 Women's World Cup 2022? ତ 2022ର FIFA Under 17 Women's World Cup ଆମର ଇଣ୍ଡିଆରେ ଆୟୋଜିତ ହୋଇଥିଲା। ସେଥିରେ କେତୋଟି ଦେଶ ଓଡ଼ିଶାକୁ ମିଶାଇ ସେଟାକୁ ହୋଷ୍ଟ କରିଥିଲେ? ତ ଆମର ଏଇ ଯେଉଁ ଓମେନ୍ସ ୱାର୍ଲଡ଼ କପ୍ ହେଇଥିଲା, ଏଇଟା ଓଡ଼ିଶାରେ ହେଇଥିଲା, ତା ସହିତ ଗୋଆରେ ହେଇଥିଲା, ତା ସହିତ ମହାରାଷ୍ଟ୍ରରେ ହେଇଥିଲା। ତ ଓଡ଼ିଶାକୁ ମିଶାଇ ତିନିଟା ଷ୍ଟେଟ୍। ଅପସନ୍ ନମ୍ବର ଏ ହେଉଛି 3। ନେକ୍ସଟ ରହିଛି, in which Indian city was foundation stone of the WHO Global Centre for Traditional Medicine laid in April 2022? April 2022ରେ ଆମର ଫାଉଣ୍ଡେସନ୍ ଷ୍ଟୋନ୍ ମାନେ ଶିଳାନ୍ୟାସ କରିଥିଲେ WHO Global Centre for Traditional Medicine। ଏଇଟା ଆମର ଜାମନଗର, ଗୁଜୁରାଟର ଜାମନଗର। ନେକ୍ସଟ ରହିଛି, who has recently become the first women combat aviator of the Indian Army? Indian ଆର୍ମିର ପ୍ରଥମ ମହିଳା କମ୍ବାଟ୍ ଏଭିଏଟର କିଏ? Correct answer option number C, Abhilasha Barak. Next question ରହିଛି, Mohiniyattam dance form developed original in which state? Mohiniyattam dance form କେଉଁ ରାଜ୍ୟରେ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି କେରଳ। କେରଳରୁ ଏଇଟା ସୃଷ୍ଟି ହେଇଛି ମୋହିନୀଆଟ୍ଟମ।
ନେକ୍ସଟ ରହିଛି, which edition of FIFA Under 17 Women's World Cup will be held in India from October 11 to 30? ତ ଆମର ଯେଉଁ Under 17 FIFA Women's World Cup ହେଇଥିଲା, ଏଇଟା ଇଣ୍ଡିଆରେ ହେଇଥିଲା। ତ ଅକ୍ଟୋବର 11ରୁ 30 ଭିତରେ ହେଇଥିଲା। ତ ଏଇଟା କେଉଁ ଏଡ଼ିସନ୍ ସେ ପଚାରିଛି। ଏଇଟା ହେଉଛି ସେଭେନ୍ଥ ଏଡ଼ିସନ୍, ସପ୍ତମ ସଂସ୍କରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won the Women's ICC Cricket World Cup 2022? Women's ICC Cricket World Cup 2022ର ବିଜେତା ହେଉଛି ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the first to win the world heavyweight boxing title on three separate occasions? ତ ସେ କହୁଛି ତିନିଟା ସେପାରେଟ୍ ଅକେଜନ୍ରେ ୱାର୍ଲଡ ହେଭିୱେଟ୍ ବକ୍ସିଂ ଟାଇଟଲ୍ ଜିତିଥିବା ପ୍ରଥମ ବକ୍ସର କିଏ? ତ correct answer option number D, Mohammad Ali. Next question ରହିଛି, in India, which award is given to the coaches for producing medal winner at prestigious international sports event? International sports ଇଭେଣ୍ଟରେ କୋଚ୍ମାନଙ୍କୁ କ'ଣ ଦିଆଯାଉଛି? କେଉଁ ଆୱାର୍ଡ଼ ଦିଆଯାଉଛି? କୋଚ୍ମାନଙ୍କୁ ଦିଆଯାଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ, who is the first female recipient of Bharat Ratna Award? ତ ପ୍ରଥମ ମହିଳା କିଏ ଭାରତ ରତ୍ନ ଆୱାର୍ଡ଼ ଜିତିଛନ୍ତି ବା ପାଇଛନ୍ତି? ପ୍ରଥମ ଭାରତ ରତ୍ନ ଆୱାର୍ଡ଼ ରିସିଭର ହେଉଛନ୍ତି ଇନ୍ଦିରା ଗାନ୍ଧୀ। ନେକ୍ସଟ ରହିଛି, who among the following was the first Indian to win a Grand Slam tournament? Grand Slam tournament ଜିତିଥିବା ପ୍ରଥମ ଭାରତୀୟ କିଏ? ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଜିତିଥିବା ପ୍ରଥମ ଭାରତୀୟ ହେଉଛନ୍ତି ମହେଶ ଭୂପତି। ନେକ୍ସଟ ରହିଛି, who was the first Indian recipient of Oscar Award? Oscar Award ଜିତିଥିବା ପ୍ରଥମ ଭାରତୀୟ କିଏ? ଓସ୍କାର ଆୱାର୍ଡ଼ ଜିତିଥିବା ପ୍ରଥମ ଭାରତୀୟ ହେଉଛନ୍ତି ଭାନୁ ଆଥାଇୟା। ନେକ୍ସଟ ରହିଛି, who among the following has been recently appointed as the new Chief Executive Officer of NITI Aayog for a term of 2 years? ସେ କହୁଛି ଯେ ଆମର ବର୍ତ୍ତମାନ ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି? ନୀତି ଆୟୋଗର, ସରି, ଚେୟାରମ୍ୟାନ୍ ନାହିଁ, ସିଇଓ। ନୀତି ଆୟୋଗର ସିଇଓ କିଏ ଅଛନ୍ତି? ପରମେଶ୍ୱରନ ଆୟାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ପରମେଶ୍ୱରନ ଆୟାର ହେଉଛନ୍ତି ବର୍ତ୍ତମାନ ସିଇଓ। ଆଉ ନୀତି ଆୟୋଗର ଚେୟାରମ୍ୟାନ୍ ତ ଆମର ପ୍ରଧାନମନ୍ତ୍ରୀ ପିଏମ୍ ନରେନ୍ଦ୍ର ମୋଦି ଅଛନ୍ତି। ନେକ୍ସଟ ରହିଛି, who among the following is the first recipient of Bharat Ratna Award? Bharat Ratna ପାଇଥିବା ପ୍ରଥମ ଭାରତୀୟ କିଏ? ଭାରତ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ସି ରାଜଗୋପାଳ ଆଚାରୀ। ନେକ୍ସଟ ରହିଛି, what is the rank of India in the Commonwealth Games 2022? Commonwealth Games 2022ରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି fourth position, fourth position. Next question ରହିଛି, what is the expansion of acronym ADB, a Regional Development Bank? ଏଡିବିର full form ସେ ପଚାରିଛି। ଏଡିବିର ଫୁଲ୍ ଫର୍ମ ହେଉଛି Asian Development Bank. Option number D ହେଉଛି correct answer, Asian Development Bank. Next ରହିଛି, who among the following is India's first chess Grand Master? ତ ଏମାନଙ୍କ ମଧ୍ୟରୁ ଇଣ୍ଡିଆର ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ତ ଫାଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି କିଏ ନା ଆମର ବିଶ୍ୱନାଥନ ଆନନ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as World Red Cross Day? World Red Cross Day କାହାର ଜନ୍ମବାର୍ଷିକୀକୁ ଆମେ ପାଳନ କରୁ? ତ ୱାର୍ଲଡ ରେଡ୍ କ୍ରସ୍ ଡେ ପାଳନ କରାଯାଏ ଜିନ୍ ହେନରୀ ଡୁନାଣ୍ଟଙ୍କ ବର୍ଥ ଆନିଭର୍ସରୀରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଟୋଟାଲ୍ 50ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।